ନିଟ୍ ବିବାଦ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। କେନ୍ଦ୍ର ଓ ଏନ୍ଟିଏକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଜୁଲାଇ 8 ତାରିଖ ସୁଦ୍ଧା ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନିୟମିତତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ଆବଶ୍ୟକ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 0.001% ଅସାବଧାନତା ହୋଇଥିଲେ ବି ତାକୁ ହାଲକା ଭାବରେ ନିଅ ନାହିଁ ବୋଲି କୋର୍ଟ କହିଛନ୍ତି। କାରଣ ସାମାନ୍ୟତମ ଅସାବଧାନତା ବହୁ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଛି। ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ପରିଶ୍ରମକୁ ଅଣଦେଖା କରିହେବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଦେଶର ତିନି ପ୍ରମୁଖ ପରୀକ୍ଷା ନିଟ୍, ଜେଇଇ ଓ ସିୟୁଇଟି ପରିଚାଳନା କରିଥାଏ। ନିଟ୍ ମାଧ୍ୟମରେ ଦେଶରେ ଡାକ୍ତରୀ ପାଠ୍ୟକ୍ରମ ପାଇଁ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଥାଏ। ଚଳିତ ବର୍ଷ ମେ 5 ତାରିଖରେ ଦେଶର 4750 ପରୀକ୍ଷା କେନ୍ଦ୍ରରେ 24 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ନିଟ୍ ପରୀକ୍ଷା ଦେଇଥିଲେ। ଜୁନ୍ 14 ପରିବର୍ତ୍ତେ ଜୁନ୍ 4ରେ ଏହାର ଫଳାଫଳ ପ୍ରକାଶ ପାଇଥିଲା। ଚଳିତ ବର୍ଷ 67 ଜଣ ଶତ ପ୍ରତିଶତ ନମ୍ବର ରଖିବା ପରେ ପୁରା ପରୀକ୍ଷା ପ୍ରକ୍ରିୟା ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ନିଟ୍ ବିବାଦ ନେଇ ଯେଭଳି ଭାବରେ କଡ଼ା ଆଭିମୁଖ୍ୟ ସୁପ୍ରିମକୋର୍ଟ ପୋଷଣ କରିଛନ୍ତି ଏବଂ ନୋଟିସ୍ ମଧ୍ୟ ଜାରି ହୋଇଛି, କେନ୍ଦ୍ର ଏବଂ ଏନ୍ଟିଏକୁ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ପୁରା ମାମଲାକୁ ନେଇ କ'ଣ କହିଛନ୍ତି ସୁପ୍ରିମକୋର୍ଟ ବିସ୍ତୃତ ଭାବରେ, ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟରେ ଦୁଇଟି ପିଟିସନ ଫାଇଲ କରାଯାଇଥିଲା। ପ୍ରଥମ ପିଟିସନରେ ପ୍ରାର୍ଥନା କରାଯାଇଥିଲା ଯେ ଯେଭଳି ପରିପ୍ରେକ୍ଷୀରେ ନିଟ୍ ପରୀକ୍ଷା ହେଇଛି, ସେଥିରେ କିଛି ସ୍କାମ ଥିବାର ଅନୁମାନ କରାଯାଉଛି। ଏ କ୍ଷେତ୍ରରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ଆର ସିବିଆଇ ଇନଭେଷ୍ଟିଗେସନ ପାଇଁ ଏବଂ ଏଇ ମର୍ମରେ ମାନ୍ୟବର ସୁପ୍ରିମକୋର୍ଟ ନୋଟିସ ଜାରି କରିଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଯିଏ ଅଛି, ଏନଟିଏ ଯାହାକୁ ଆପଣ କହୁଛନ୍ତି, ଯିଏକି ଏଇ ନିଟ୍ ଟେଷ୍ଟ କରିଥାଏ, ଜେଇଇ ଟେଷ୍ଟ କରିଥାଏ, ଅର୍ଥାତ୍ ଭାରତ ବର୍ଷରେ ମେଡିକାଲ ପାଠ୍ୟକ୍ରମରେ ଯୋଉମାନେ ପାଠ ପଢିବେ ସେମାନେ ନିଟ୍ ଦେଇଥାନ୍ତି, ସେ ପରୀକ୍ଷା ସେ କଣ୍ଡକ୍ଟ କରିଥାଏ। ଏଇ ଏଜେନ୍ସିକି ମଧ୍ୟ ନୋଟିସ ଇସ୍ୟୁ ହେଇଛି। ଆକୁ ନୋଟିସ ଇସ୍ୟୁ ବେଳେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଏବଂ ଗୁରୁତ୍ୱାରୋପ କରିଛନ୍ତି ଯେ ଯଦି 0.001% ନେଗ୍ଲିଜେନ୍ସ ହେଇଥାଏ, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାର ମର୍ମ ହଉଛି ଏଇଆ, ମାନ୍ୟବର ସୁପ୍ରିମକୋର୍ଟ କୋଉଠି ନା କୋଉଠି ଗୁରୁତ୍ୱାରୋପ କରିଛନ୍ତି, ଯୋଉ କୋମଳମତି ପିଲାମାନେ ପରୀକ୍ଷାରେ ବସୁଛନ୍ତି, ଯୋଉ ପ୍ରିପେୟାର କରୁଛନ୍ତି, ତାଙ୍କର ଏଣ୍ଟାୟାର ଜୀବନକୁ ବାଜି ଲଗେଇ ସେମାନେ ପ୍ରିପେୟାର କରୁଛନ୍ତି, ସେ କ୍ଷେତ୍ରରେ ସାବଧାନତା ସହିତ ପରୀକ୍ଷା କରିବା ପାଇଁ ଗୁରୁତ୍ୱାରୋପ କରାଯାଇଛି। ଏବଂ ଆଉ ଗୋଟେ ପିଟିସନ ଯାହା ଫାଇଲ କରାହେଇଛି, ସେଥିରେ ପ୍ରେୟାର କରାଯାଇଛି, ଯାହା ପ୍ରାର୍ଥନା କରାଯାଇଛି, ଯୋଉ ନିଟ୍ ପରୀକ୍ଷାଟା ହେଇଛି ତାକୁ ବାତିଲ କରିଦିଆଯାଉ ଏବଂ ନିର୍ଦ୍ଦେଶ ଦିଆଯାଉ ଆଉ ଥରେ ପରୀକ୍ଷା କରିବା ପାଇଁ। ଆର ଶୁଣାଣି ବାକି ଅଛି। ଏଇ ଶୁଣାଣିରେ ମାନ୍ୟବର ସୁପ୍ରିମକୋର୍ଟ ଏଇ ନିର୍ଦ୍ଦେଶ ଦେଇଛନ୍ତି।
ଯେହେତୁ ଶ୍ରୀଯୁକ୍ତ ଚୌଧୁରୀ, ଯେମିତି ଆପଣ କହିଲେ, ଏଠି ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ବାଜିରେ ଲାଗୁଛି ଏବଂ ପରୀକ୍ଷା ପାଇଁ ପିଲା ଦିନରାତି କଠିନ ପରିଶ୍ରମ ମଧ୍ୟ କରୁଛନ୍ତି। ତେଣୁ ଯଦି ଯେମିତି 0.001% ବି ଯଦି କିଛି ଅସାବଧାନତା ରହୁଛି, ତେବେ ତାକୁ ହାଲକା ଭାବରେ ନିଆଯିବା କଥା ନୁହେଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ଏବଂ ଅନେକ ପିଲାଙ୍କର ମଧ୍ୟ ଚଳିତ ଥର ଏହି ପରୀକ୍ଷାକୁ ନେଇ, ପରୀକ୍ଷା ପ୍ରକ୍ରିୟାକୁ ନେଇ ସନ୍ଦେହ ଉପୁଜିଛି, ତାହା କିଭଳି ଭାବରେ ଦୂର ହୋଇପାରିବ, ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ସାବଧାନତା ସହିତ ପରୀକ୍ଷା କରିବାକୁ ପଡିବ। ଆପଣ ଯଦି ଗୋଟେ ସିମ୍ପଲ ଜିନିଷ ଦେଖିବେ, ରାଜସ୍ଥାନରେ ଗୋଟେ ଝିଅ ମଧ୍ୟ ମାନ୍ୟବର ହାଇକୋର୍ଟ, ରାଜସ୍ଥାନ ହାଇକୋର୍ଟର ଦ୍ୱାରସ୍ଥ ହେଇଛି। ତାକୁ କୋଶ୍ଚିନ୍ ପେପର ଦିଆଯାଇଛି 30 ମିନିଟ ପରେ, ତାକୁ କୋଅପରେସନ କରାଯାଇ ନାହିଁ ଏବଂ ତୁରନ୍ତ ତାକୁ ଗ୍ରେସ୍ ମାର୍କ ଦିଆଯାଇ ନାହିଁ। ତ କୋଉଠି ନା କୋଉଠି ପିଲାମାନେ ଡିପ୍ରାଇଭ ହେଇଛନ୍ତି ଏଥରକ ଏକ୍ଜାମିନେସନରେ। ଏବଂ ଯାହା ଆପଣ କହିଲେ, 67 ଜଣ ପିଲାଙ୍କୁ ହାଏଷ୍ଟ ମାର୍କ, ପୁରା ମାର୍କ ଆଣିଛନ୍ତି, ଧରନ୍ତୁ 750, 750 ସେମାନେ ଆଣିଛନ୍ତି। ତ କଥା ଯେ ଏଇଭଳି ଯୋଉ ଅନିୟମିତତାକୁ ମାନ୍ୟବର ସୁପ୍ରିମକୋର୍ଟ କଠୋର ଭାଷାରେ ବା କଠୋର କଥା କହିଛନ୍ତି ଟେଷ୍ଟିଂ ଏଜେନ୍ସି କି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ତା ଛଡା ଯାହା ଆପଣ କହିଲେ, କିଭଳି ଭାବରେ ସୁରୁଖୁରୁରେ ପରୀକ୍ଷା କରାଯାଇପାରିବ, ସେଥିପାଇଁ ବ୍ୟବସ୍ଥା ହେବା ଦରକାର। କେନ୍ଦ୍ର ସରକାର ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କୋଅର୍ଡିନେସନ ସହିତ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସହିତ କିଭଳି ଭାବରେ ପରୀକ୍ଷା କରିବେ, ସେ ମର୍ମରେ ଏକ ମାର୍କ ବା ଏସଓପି, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଡିଓର ତିଆରି ହେବାର ଅଛି ଏବଂ ସେଇ ପ୍ରୋସିଡିଓର ଅନୁସାରେ ଏକ୍ଜାମିନେସନ ହେଲେ ଭାବୁଛି ଭବିଷ୍ୟତରେ ତାକୁ ରୋକାଯାଇ ପାରିବ। ତା ଛଡା ଦେଖନ୍ତୁ, ଏଇ ନିଟ୍ ପରୀକ୍ଷା ପରେ ପରେ ଆପଣ ଦେଖିବେ, ଆମେ ମଧ୍ୟ ଶୁଣିବାକୁ ପାଇଛେ କିଛି କିଛି ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ସୋ କଥା ହଉଛି, ଆକୁ ରୋକିବା ପାଇଁ ମଧ୍ୟ ମାନ୍ୟବର ସରକାର ବା ମାନବ ସୁପ୍ରିମକୋର୍ଟ ମଧ୍ୟ ଭବିଷ୍ୟତରେ ଆର ଶୁଣାଣି ସମୟରେ ଗୁରୁତ୍ୱାରୋପ କରିବେ। ମୁଁ ଆଶା କରୁଛି ଯେ କେନ୍ଦ୍ର ସରକାର ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଯୋଉ ତାଙ୍କର କାଉଣ୍ଟର ଦାଖଲ କରିବେ, ସେଥିରେ ଯଦି କୌଣସି ଅନିୟମିତତା ଦେଖନ୍ତି ମାନ୍ୟବର ସୁପ୍ରିମକୋର୍ଟ, ନିଶ୍ଚିତ ଭାବରେ ଆର ସିବିଆଇ ଇନଭେଷ୍ଟିଗେସନ ହବ। ସେ ଯୋଉ ଯେଡେ ବଡ ଲୋକ ଆଦେହରେ ଜଡିତ ଥାଆନ୍ତୁ ନା କାହିଁ, ଯୋଉ ସ୍କାମ ହେଇଥାଉ ନା କାହିଁ, ସମସ୍ତଙ୍କୁ କଠୋର ଦଣ୍ଡ ଦିଆଯିବ, ଏହା ହିଁ ମୁଁ ଆଶା କରୁଛି।
ଏବଂ ଯେତେବେଳେ ଯେଉଁ ପ୍ରସଙ୍ଗ ଉଠିଥାଏ ଏବଂ ଯୋଉଠି ସନ୍ଦେହ ରହୁଥାଏ ବା ଗୋଟେ ବିବାଦ ବିତର୍କ ଭିତରକୁ ଆସେ, ଶେଷରେ ନ୍ୟାୟାଳୟଙ୍କ ଉପରେ ଭରସା ରଖିଥାନ୍ତି। ଏବଂ ଏଇଠି ଯେତେବେଳେ ପିଲାଙ୍କ କଥା ଆସୁଛି, ତେଣୁ କ'ଣ ଜବାବ ଦାଖଲ କରାଯାଉଛି? ଯଦି ଆମେ ଦେଖିବା, କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କଥା କୁହନ୍ତୁ, ଯେହେତୁ କେନ୍ଦ୍ର ଏବଂ ଏନ୍ଟିଏକୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି ଜବାବ ଦାଖଲ ପାଇଁ ଏବଂ ଜୁଲାଇ 8 ତାରିଖ ରହୁଛି ଜବାବ ଦାଖଲ ପାଇଁ, ତେଣୁ କ'ଣ ଆକ୍ଚୁଆଲି ଆମେ କହିପାରିବା, ଜବାବ କ'ଣ ଦିଆଯାଉଛି ତା ଉପରେ ନଜର ରହୁଛି। ଶ୍ରୀଯୁକ୍ତ ଚୌଧୁରୀ, ପୁରା ମାମଲା ଆଗକୁ କିଭଳି ଭାବରେ ବଢିବ?
ନିଶ୍ଚିତ ଭାବରେ ଆପଣ ଦେଖିବେ, ମାନ୍ୟବର ଜଷ୍ଟିସ ବିକ୍ରମ ନାଥ ଏବଂ ଜଷ୍ଟିସ ଭଟ୍ଟିଙ୍କ ଖଣ୍ଡପୀଠରେ ଆର ବିଚାର କରାଯାଇଛି ସୁପ୍ରିମକୋର୍ଟରେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ବନ୍ଦ କରିନାହାନ୍ତି, କାଉନସିଲିଂ ଜାରି ରହିଛି। ତ ଏଠି କହିବା ପାଇଁ ଆମେ ଚାହିଁବା ବା ଯାହା ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ଡିସିସନ ଆସିଛି ଆ ଉପରେ, ଯେ ଯୋଉମାନେ ଏଲିଜିବୁଲ ହେଇଛନ୍ତି ସେମାନଙ୍କର କାଉନସିଲିଂ ବନ୍ଦ ନ ହଉ, କିନ୍ତୁ ଯଦି ଅନିୟମିତତାର କୌଣସି ବି ସାମାନ୍ୟତମ ଜିନିଷ ନେଗ୍ଲିଜେନ୍ସର ସୂଚନା ମିଳେ, ନିଶ୍ଚିତ ଭାବରେ ଆ ଉପରେ କାର୍ଯ୍ୟାନୁଷ୍ଠାନ ହବ। ମୁଁ ଭାବୁଛି ଏ ପରୀକ୍ଷାକୁ ବାତିଲ କରାଯିବା ସମ୍ଭାବନା କ୍ଷୀଣ, କିନ୍ତୁ ଯୋଉ 67 ଜଣ ପିଲା ଫୁଲ ମାର୍କ ରଖିଛନ୍ତି ତାଙ୍କର ଭେରିଫିକେସନ ହବ। ଯୋଉ ଜାଗାରେ ଅନିୟମିତତା ହେଇଛି, ଯୋଉମାନେ ଅନିୟମିତତାକୁ ଆଣିବେ ସାମ୍ନାକୁ, ତାର ମଧ୍ୟ ଭେରିଫିକେସନ ହବ। ସୋ that ଗୋଟେ ଆମେ କହିପାରିବା ଆ ଉପରେ କମ୍ପ୍ରିହେନ୍ସିଭ ଚିନ୍ତାଧାରା ରଖିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, କିଭଳି ଭାବରେ ଆକୁ ଟ୍ୟାକଲ କରାଯିବ। ତା ସହିତ ଭବିଷ୍ୟତରେ ଏ ଯୋଉ ପୁଣି ନିଟ୍ ଏକ୍ଜାମିନେସନ ହବ ନେକ୍ସଟ ଇୟର, ସେଥିରେ ମଧ୍ୟ କିଭଳି ଭାବରେ କୌଣସି ପ୍ରକାର ସ୍କାମ ହବ ନାହିଁ ଏବଂ ସୁରୁଖୁରୁରେ ଏକ୍ଜାମିନେସନ ହବ, ତା ସମ୍ବନ୍ଧରେ ମଧ୍ୟ କଣ କେନ୍ଦ୍ର ସରକାର କହୁଛନ୍ତି ତା ମଧ୍ୟ ରହିବ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଗୁରୁତ୍ୱ ଆରୋପ କରିବେ ତା ଉପରେ। ସୋ ମୁଁ ଆଶା କରୁଛି ଭବିଷ୍ୟତରେ ନିଶ୍ଚିତ ଭାବରେ ଯେତେବେଳେ ଆହୁରି ପରୀକ୍ଷା ହବ ନେକ୍ସଟ ଇୟରରେ, ଆହୁରି ସ୍ୱଚ୍ଛତା ସହିତ ହବ ଏବଂ କୌଣସି ପ୍ରକାର ନେଗ୍ଲିଜେନ୍ସ ନ ରହିବ, ଏ ମର୍ମରେ ମଧ୍ୟ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରିବେ ମାନ୍ୟବର ସୁପ୍ରିମକୋର୍ଟ।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଚୌଧୁରୀ। ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।